ଜଗନ୍ନାଥ, ଶୁଭ ସକାଳ। ପବିତ୍ର ଜାଗରରେ ଆପଣମାନଙ୍କୁ ଅଭିନନ୍ଦନ, ଶୁଭକାମନା। ଆମେ ଏବେ ବାଙ୍ଗାଲୋରରେ, ଆମେ ଯାଉଛନ୍ତି ଆଜି ଆଦିଯୋଗୀ। ଚାଲନ୍ତୁ ଯିବା। ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ଆଦିଯୋଗୀ।
ଇଏ ହେଲା ଆଦିଯୋଗୀର ଗେଟ୍, ଦେଖିପାରୁଥିବେ। ଆଉ ଗେଟ୍ରେ ଆମେ ବହୁତ କଷ୍ଟ କରି କରିକି ଆଇଲୁ। ବାଟର ଭିଡ଼ିଓ ଗୁଡ଼ା ଆପଣଙ୍କୁ ଦେଖେଇ ପାରିଲିନି। ବହୁତ ତିନି ଜଣ ଯାଇଥିଲୁ, ମୁଁ, ମୋ ଭଉଣୀ ଆଉ ମୋ ସାଙ୍ଗ। ଦେଖିପାରୁଥିବେ, ଆଉ ଟ୍ରାଫିକ୍ ଏଇଠି ବହୁତ ଜାମ୍, ଆରମ୍ଭରୁ ଟ୍ରାଫିକ୍। ଆଉ ଲୋକ ପୁରା ଟ୍ରକ୍, ବସ୍ରେ ସବୁ ଥରେ ଲୋକ ପୁରା ଭିଡ଼ ହେଇକି ଯାଉଛନ୍ତି। ଭଉଣୀ ଭିଡ଼ିଓ କରୁଛି, ମୁଁ ତାକୁ ବାସ୍ ଇଏ କରି ଯାଉଛି। ଧୀରେ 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 ପାହାଡ଼ ଉପରେ ଚଢ଼ିବୁ, ଚଢ଼ି ଚଢ଼ି ଯାଉଛି। ଏଇଟା ଗେଟ୍, ଟ୍ରାଫିକ୍, ସବୁଠି ଟ୍ରାଫିକ୍। ଆଉ ପାଖାପାଖି ଶତାଧିକ ଲୋକ, ଏତେ ଲୋକ ଓଡ଼ିଶାରୁ ତ ପାଖାପାଖି 90ରୁ ଅଧିକ ପରସେଣ୍ଟ ଲୋକ ଓଡ଼ିଶାରୁ। ଗେଟ୍ ପାଖରେ ଦେଖନ୍ତୁ ଗାଡ଼ି, ଆଉ ମୋତେ ଗାଡ଼ି ଚଲେଇକି ମୁଁ ଯେଉଁ ଯାଇଥିଲି, ଏଇଟା ସବୁ ଉପରବାଲାଙ୍କ ହାତରେ ବାସ୍, ପ୍ରଭୁ ଭୋଲା ଶଙ୍କର, ବାସ୍ ତାଙ୍କ ଆଶୀର୍ବାଦରୁ ଆମେ ଏତେ ବାଟ ଗଲୁ। ଆଉ ସବୁବେଳେ ପୁରା ଭିଡ଼, ଏତେ ଭିଡ଼ ଜାଗର ପାଇଁ ଏତେ ପ୍ରବଳ ଭିଡ଼ ହୁଏ। ଦ୍ୱିତୀୟ ବୋଲି ବହୁତ ଭିଡ଼ ହୁଏ। ଦେଖିପାରୁଥିବେ କେତେ ଭିଡ଼, ରୋଡ଼ ପୁରା ଜାମ୍, ରୋଡ଼ରେ ଆପଣ କ୍ରସ୍ ବି କରିପାରିବେନି, ଏତେ ଜୋର ଜାମ୍। ଏଇଲା ଆଦିଯୋଗୀ ଗେଟ୍, ଏ ଗେଟ୍କୁ ଆମକୁ କ୍ରସ୍ କରିବାକୁ ମିନିମମ୍ ମୋତେ 15 ମିନିଟ୍ ଲାଗିଥିଲା। ଆଉ ଇଏ ତାଙ୍କ ବାବାଙ୍କ ଫଟୋ। ଆଉ ଭଲ ସରଞ୍ଜାମ ହେଇଛି ଭଲ ଏଥର ଟିକେ ଆଗ ଅପେକ୍ଷା ଟିକେ ଟ୍ରାଫିକ୍ର ଟିକେ ନିୟନ୍ତ୍ରଣ କମ୍ ଅଛି। ଆଗ ଅପେକ୍ଷା ତ ପ୍ରବଳ ଲୋକ ଥିଲେ ଆଉ ଗାଡ଼ି ସବୁ ଆଲାଉ ଥିଲା, କିନ୍ତୁ ଏଥର କ'ଣ କାର୍ ଆଲାଉ ନାହିଁ, କାର୍ ସବୁ ତଳେ। ଆଉ ଯେଉଁମାନେ ପଳେଇଥିଲେ ସେମାନଙ୍କୁ ଆଉ ଛାଡ଼ୁନାହାନ୍ତି ଉପରକୁ। ଖାଲି ଲୋକାଲ୍ ବସ୍ ଆଉ ଆପଣଙ୍କ ବାଇକ୍ ଆପଣ ଉପରେ ବି ରଖିପାରିବେ। ଦେଖିପାରୁଥିବେ ଲୋକ ପ୍ରବଳ ଭିଡ଼। ଲୋକ ଭିଡ଼ ଭିତରେ ଆମେ ବାସ୍ ଯାଇଛୁ। କ'ଣ କରିବା ଭାଇ, ଯିବାକୁ ପଡ଼ିବ ଟିକେ। ଭଉଣୀ କହିଥିଲା ଭାଇ ଯିବା, ଆଉ ତାକୁ ନେଇକି ଯିବା କଥା। ସାନ ଭଉଣୀଟା କହିଛି ମାନେ ନେଇକି ଯିବା କଥା। ଆଉ ଯାହା ହଉ ସେ ଭିଡ଼ିଓ କରୁଥିଲା, ତାକୁ ଧନ୍ୟବାଦ, ସେ ଭିଡ଼ିଓ ଗୁଡ଼ା କରୁଥିଲା। ଚାଲନ୍ତୁ ଯିବା ଆଗକୁ ଦେଖିବା। ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ବେଳ, କିନ୍ତୁ ଏ ପାହାଡ଼ ପୁରା ସବୁ କଟା ପାହାଡ଼, ସବୁ ପାହାଡ଼କୁ କଟା ହେଇକି ସବୁ ରୋଡ଼ ଫୋଡ଼ ସବୁ ତିଆରି ହେଇଛି। ଆଉ ସବୁ ଲୋକ ଦେଖନ୍ତୁ, ଗୋଟିଏ ଆମେ ଯେତେବେଳେ ଆଇଥିଲୁ ଏ ରୋଡ଼ ସିଙ୍ଗିଲ୍ ରୋଡ଼ ଥିଲା, ଏବେ ଡବଲ୍ ରୋଡ଼ କରିଛନ୍ତି। କାରଣ ଲୋକଙ୍କ ଏତେ ସମାଗମ ଲୋକ ଦେଖିକି ତାର ସେଠିକାର ପ୍ରଶାସନ ଆଉ ସେଠି ଆଦିଯୋଗୀର ଯେଉଁ ଟ୍ରଷ୍ଟ ଅଛନ୍ତି ସେଠିର ସବୁ। ଆଉ ରୋଡ଼ ପୁରା ଚିକ୍ ଚିକ୍, ପୁରା ସବୁ ସେଫ୍ଟି କୋନ୍ ପୁରା ଲାଗିଛି। ଆଉ କାର୍ ମାନେ କାଁ ଭାଁ କାର୍ ଗୋଟେ କିଏ କିଏ ଯାଉଛନ୍ତି ମାନେ। ଆଉ ତ ସବୁଆଡ଼େ ଦେଖନ୍ତୁ ଗାଡ଼ି ଜାମ୍, ଆଉ ସବୁଆଡ଼େ ଗାଡ଼ି ଥୁଆ ହେଇଥିବ। ଏତେ ଲୋକ, ଆପଣ ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ଲୋକ ସେଠି। ଏ ବାବାରେ ବାବା, ଏତେ ଲୋକ। ଆଉ ଭଲ ଲାଗିଲା ଆଦିଯୋଗୀ ଦର୍ଶନ। ଏଇ ତ ରୋଡ଼ ଆମକୁ ମେନ୍ ହେଲା ଖାଇଦେଉଛି। ଅଧା ପାହାଡ଼ ଭଙ୍ଗା ଭଙ୍ଗା ପାହାଡ଼ ଦେଖିପାରୁଥିବେ। ଆଉ ଏଠିକାର ବେପାରୀମାନେ ସବୁ ଏଇଠି ବେପାର କରୁଛନ୍ତି, ସବୁ ରୋଡ଼ ସାଇଡ଼ରେ ଠିଆ ହେଉଛନ୍ତି, ଫାଙ୍କା ସବୁ। ଲୋକମାନଙ୍କର ସମାଗମ ଦେଖିପାରୁଥିବେ ସାଙ୍ଗମାନେ। ଏତେ ଭିଡ଼, ଏତେ କଷ୍ଟରେ ବି ଲୋକମାନେ ଭଗବାନଙ୍କ ଦର୍ଶନ କରିବାକୁ ଆଉଛନ୍ତି, ଏଇଟା ଗୋଟେ ଖୁସିର କଥା। ଆଉ ଓଡ଼ିଶାରୁ ବି ବହୁତ ଲୋକ ଭାଇମାନେ ସବୁ ଆଇଛନ୍ତି। ଗତ ବର୍ଷ ଯେବେ ମୁଁ ଆସିଥିଲି ସାଙ୍ଗମାନେ, ଏ ଟ୍ରାଫିକ୍ ବହୁତ ଜାମ୍ ଥିଲା, ବହୁତ ଜାମ୍। କିନ୍ତୁ ଏଥର ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, ସେମାନେ ଏତେ ସୁବିଧା ସୁଯୋଗ କରିଛନ୍ତି, ଟ୍ରାଫିକ୍ ଟିକେ କ୍ଲିଅର୍ ଅଛି, ଗାଡ଼ି ମଣିଷ ଚଲେଇକି ଟିକେ ଯାଇପାରୁଛି। ଆର ବର୍ଷ ତ ମାନେ ଗୋଟେ ମିନିଟ୍ରେ ଗୋଟେ ମିନିଟ୍ ମାନେ ମୁଁ ଗାଡ଼ି ସେଟା ରଖି ରଖି ପାଖାପାଖି ଟ୍ରାଫିକ୍ ପାର କରିବାକୁ ଆମକୁ 4 ଘଣ୍ଟା ଲାଗିଗଲା, ଏତେ ଭିଡ଼ ଥିଲା।
ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ କଷ୍ଟରେ ଭଉଣୀକୁ ନେଇକି ଯାଉଛି। ଏ ବିଲେଇ ମୁଇଁ ଯାଉଛି ମୋ ପଛରେ ପଛରେ। ଗାଡ଼ି କଷ୍ଟରେ।
ସାଙ୍ଗମାନେ, ରୋଡ଼ ସାଇଡ଼ରେ ଦେଖୁଛନ୍ତି ସବୁ ବିଜନେସ୍ କରୁଛନ୍ତି, ମାନେ ସବୁ ଜିନିଷପତ୍ର ସବୁ ବିକୁଛନ୍ତି। ଆଉ ରୋଡ଼ ସାଇଡ଼ରେ କିଏ ଚଣା, କିଏ ମୁଗ, ଆପଣଙ୍କର ମକା, ସୋଲା ସବୁ ବିକୁଛନ୍ତି। କେଉଁଠୁ ବହୁତ ଦୂରରୁ ଲୋକମାନେ ଆସିଛନ୍ତି ପେଟ ପାଟଣା ପାଇଁ, ସବୁ ବିଜନେସ୍ କରୁଛନ୍ତି ଏଠି। ଆଉ ଏ ରୋଡ଼ ସାଇଡ଼ରେ ହିଁ ପାହାଡ଼ କଡ଼ରେ ଗୋଟିଏ ଦିନ ଜାଗରରେ ହିଁ ଏଠି ଭିଡ଼ ହୁଏ, ପ୍ରବଳ ଲୋକ ହୁଅନ୍ତି। ଏ ଗୋଟିଏ ଦିନ ହିଁ ଏଠି ଏମାନଙ୍କର ଭଲ ବେପାର ହୁଏ। ଆଉ ଇଏ ତ ଆପଣମାନେ ଦେଖିପାରୁଥିବେ, ଏ ତ ପୁରା ପାହାଡ଼, ପୁରା ପାହାଡ଼ କଟା ହେଇକି ସବୁ ହେଇଛି।
ଆଉ ଏଇସବୁ ଲୋକମାନେ ପୁରା ଅଟୋରେ କିଏ ସବୁ କେଉଁଠି କୁଆଡ଼ୁ କ'ଣ ସବୁ ଲୋକ ସବୁ ଯାଉଛନ୍ତି। ମାନେ ଭଗବାନଙ୍କୁ ଦେଖନ୍ତୁ, ଆମ ସନାତନ ଧର୍ମରେ ଭଗବାନ ଦେଖିବା ପାଇଁ ଲୋକମାନେ କ'ଣ ନାହିଁ କ'ଣ କରିପାରୁଛନ୍ତି। ଚାଲନ୍ତୁ ଯିବା ଆଦିଯୋଗୀ ଦେଖିବା। ଦେଖିବା ତ ଏଇ ଆଦିଯୋଗୀ ଆସିଗଲା। ଏଇଠି ପାହାଡ଼ ଉପରେ ଥାଇକି ଆପଣ ଦର୍ଶନ କରିପାରିବେ। ଅଧା ମୁଣ୍ଡି ଦେଖିବେ ପୁରା ପାଖରେ, କିନ୍ତୁ ପୁରା ଛୋଟିଆଟେ ପୁରା ଦେଖାଗଲା, ଦେଖିପାରୁଥିବେ। ଧୀରେ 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 ଆପଣ ଯେତେ ଧୀରେ ଏତେ ପୁରା ଚାରିପଟେ ପାହାଡ଼ ଭିତରେ ପୁରା ଲୋକମାନେ ପୁରା ଭିଡ଼ିଓ କରିବାରେ ମାହିର, ପୁରା ଭିଡ଼ିଓ କରିବାରେ ଲାଗିଛନ୍ତି ଲୋକମାନେ ପୁରା। ପୁରା ଭିତରେ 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 ଆପଣ ଦେଖିବେ। ଆଉ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଆଦିଯୋଗୀ ଏଇଟା ପୁରା, ଏଇଟା ପୁରା ଆଦିଯୋଗୀ ଭିତରେ ବହୁତ ଲୋକ ଏଠି ସବୁ ଅଛନ୍ତି। ଆଉ ଏଇଠି ସବୁ ଚାଲିଛି, ସବୁ ଲୋକମାନେ ସବୁ ଚାଲି ଚାଲି ଯାଉଛନ୍ତି, କିଏ ଭିଡ଼ିଓ କରୁଛନ୍ତି। କାହାର ତ ବେଶୀ ବେଶୀ ତ ଲୋକମାନେ ଚାଲି ଚାଲି କିଏ 4-5 କିଲୋମିଟର କେମିତି ଯାଉଛନ୍ତି, ମୋତେ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି। କେମିତି ଦେଖିପାରୁଥିବେ। ଆଉ ଏ ସ୍କ୍ୱାଡ଼ ଭାଇମାନେ ସବୁ ଠିଆ ହେଇଛନ୍ତି, କ୍ରାଉଡ଼ ଏମାନେ ସବୁ ଠିଆ ହେଇଛନ୍ତି। ହେଲା ସନ୍ଧ୍ୟାର ଯେଉଁ ଦୃଶ୍ୟଟା ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଆଦିଯୋଗୀଙ୍କ ଦର୍ଶନ, ବିରାଟ କାୟ ମୂର୍ତ୍ତି।
ଜୟ ଜଗନ୍ନାଥ। ଦେଖିପାରୁଥିବେ ଆମେ ଆଦିଯୋଗୀ, ମୁଁ ମୋ ଭଉଣୀ। ଜୟ ଜଗନ୍ନାଥ। ଆଜି କୋଉଠିକି ଆସିଛ? ମୁଁ ମୋ ଭଉଣୀ ଆଦିଯୋଗୀ। ଆଜି ମହାଶିବରାତ୍ରି। ଶିବରାତ୍ରି ତୁ କାହା ପାଇଁ କରୁଛୁ? କରିବା ପାଇଁ ନା? ମୁଁ କାହା ପାଇଁ କରୁଛି? ଆଉ ଜଣେ ଆମ ସାଙ୍ଗରେ ଆଇଛି, ଯେହେତୁ ତାଙ୍କର ଅନୁରୋଧ, ସିଏ ଆମ ୟୁଟ୍ୟୁବ୍ ବ୍ଲଗ୍ରେ ଆସିବେନି, ସେଥିପାଇଁ ତାଙ୍କୁ ଆମେ ଲୁଚେଇକି ଛୁପେଇକି ରଖିଛୁ। ବହୁତ ଶୀଘ୍ର ସିଏ ଆପଣମାନଙ୍କ ପାଖକୁ ଆସିବେ ଆଉ ଆପଣମାନଙ୍କ ପ୍ରଥମେ ସେଇ ହିଁ ବ୍ଲଗ୍ ଷ୍ଟାର୍ଟ କରିବେ, ମୁଁ ପଛରେ ବ୍ୟାକଗ୍ରାଉଣ୍ଡରେ ଥିବି। ଆପଣମାନେ ଦେଖିପାରୁଥିବେ ଏଇଠି ଆଦିଯୋଗୀ ଭଉଣୀ କେତେ ଖୁସି ଅଛି।
କଣ ଭାବୁଛ? ବହୁତ ଖୁସି ଅଛି। ଆଜି ମହାଶିବରାତ୍ରିରେ ମୋ ଭାଇ ସହିତ ମୁଁ ଆସିଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ମୁଁ ବହୁତ ଖୁସି।
ଦେଖିପାରୁଥିବେ। ଚାଲନ୍ତୁ, ଭିଡ଼ିଓ ପୁରା ପୁରା ଭିତରକୁ ଯିବା, ଦର୍ଶନ କରିବା।
देखा देखी बाकी लोग भी करते हैं ना, इसलिए।
Interplanetary missions, village connectivity, and technological self-reliance. Under his guidance, as
କରିଛି।
ରହିଲି ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବ।
ଆଦିଯୋଗୀ ମୋତେ ବହୁତ ଭଲ ଲାଗିଲା। ଯାହାକୁ ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ମୋ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଜମା ଭୁଲିବେନି। ପୁଣି ଥରେ ନୂଆ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।